ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାଜର ବିକାଶ ଦିଗରେ ବିଦ୍ୟାର୍ଥୀ ନିଜର ଶିକ୍ଷା ବିନିଯୋଗ କରିବାକୁ ଦେଲେ ପରାମର୍ଶ। ଗିରିଜା ଛକଠାରେ ରୋଟାରୀ କ୍ଲବ ତରଫରୁ ସ୍ତମ୍ଭ ଘଡ଼ି ଉଦ୍ଘାଟିତ। ମହାସମାରୋହରେ ଆଗେଇ ଚାଲିଛି ମହାନଗର ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଲେ ଦର୍ଶକ। ନିଗମ କାର୍ଯ୍ୟାଳୟଠାରେ ଅଭିଯୋଗ ଏବଂ ସାମାଜିକ ନ୍ୟାୟ ଷ୍ଟାଣ୍ଡିଂ କମିଟି ସଭା ଅନୁଷ୍ଠିତ। ଏବଂ ନୂଆଦିଲ୍ଲୀରେ ମିଶନ ଶକ୍ତି ଗ୍ରାମ୍ୟ ଶିଳ୍ପ ଉଦ୍ୟାନର ସଫଳ ରୂପାୟନ ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସ୍କୋଚ୍ ପୁରସ୍କାର ପ୍ରଦାନ।
ଏଥର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ସମାଜର ବିକାଶ ଦିଗରେ ବିଦ୍ୟାର୍ଥୀ ନିଜର ଶିକ୍ଷା ବିନିଯୋଗ କରନ୍ତୁ ବୋଲି କହିଥିଲେ। ରାଜ୍ୟପାଳ ତଥା କୁଳାଧିପତି ରଘୁବର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ରାଷ୍ଟ୍ରପତି 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ, 35ଟି ବିଭାଗର ଟପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ, 3 ଜଣଙ୍କୁ ଡି ଲିଟ୍ ଉପାଧି ଏବଂ ଜଣକୁ ଡିଏସ୍ସି ଉପାଧି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
I declare the convocation open.
Thank you, ma'am. Thank you, sir. Our university. I request Mr. Biswabara Pillai. I request Miss Suchismita Panda to come onto the stage, Bachelor of Arts, to receive your medal.
ଆମେ ସମସ୍ତେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ ଅନୁଭବ କରୁଛେ ଯେ ଓଡ଼ିଶା ମାଟିର ଜଣେ ମା, ଜଣେ ମହିୟସୀ ମହିଳା ଭାରତବର୍ଷର ସର୍ବୋଚ୍ଚ ଆସନ ଗଣତାନ୍ତ୍ରିକ ବ୍ୟବସ୍ଥାର ଦଖଲ କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରାଯାଇଛି ରାଷ୍ଟ୍ରପତି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ।
भारत के शैक्षणिक मानचित्र पर आप अपना गरिमामय स्थान बनाकर ब्रह्मपुर विश्वविद्यालय ने सफलतापूर्वक अपने अस्तित्व के 24 वर्ष पूरे किए। यह विश्वविद्यालय परिवार के लिए महत्वपूर्ण अवसर है। ब्रह्मपुर विश्वविद्यालय पिछले 6 दशकों में उच्च शिक्षा की परिवर्तनशील आवश्यकताओं और चुनौतियों का सक्रिय एवं सचेत रूप से समाधान देते हुए सशक्त हुआ है।
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25 ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମୁଁ ବେଶ ଆନନ୍ଦିତ। ଜୈବ ବିବିଧତାର ପରିପୂର୍ଣ୍ଣ ଏହି ବିଶ୍ୱବିଦ୍ୟାଳୟର ପରିସର ପ୍ରଥମରୁ ମୋତେ ଆକୃଷ୍ଟ କରିଛି।
ଏହି ଅବସରରେ ବିଭିନ୍ନ ଉପାଧିରେ ଭୂଷିତ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ତଥା ସ୍ୱର୍ଣ୍ଣ ପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ସଫଳତା ପଛରେ ତୁମର ନିଷ୍ଠା, ପିତାମାତାଙ୍କର ପ୍ରେରଣା ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାର୍ଗଦର୍ଶନ ରହିଛି। ତେଣୁ ଏହି ଅବସରରେ ମୁଁ ତୁମମାନଙ୍କୁ ବଧାଇ ଦେଉଛି ଏବଂ ତୁମର ପିତାମାତା, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଉଛି।
I declare the convocation closed.
Girija ଛକଠାରେ Rotary club ତରଫରୁ ସ୍ତମ୍ଭ ଘଡ଼ିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor E Vivek Reddy, commissioner Bhabani Prasad Mishra ପ୍ରମୁଖ ଉପସ୍ଥିତ ଥିଲେ। 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଘଡ଼ିଟି ରୋଟାରୀ କ୍ଲବ ତରଫରୁ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବର ପ୍ରକଳ୍ପ ଅଧ୍ୟକ୍ଷ ମିହିର ପାଣିଗ୍ରାହୀ, ପୂର୍ବତନ ଆଇପିପି ସଭାପତି ସତ୍ୟକାମ, ଅଜୟ କୁମାର, ଲଳିତ ମଙ୍ଗରାଜ, ପ୍ରଦ୍ୟୁମ୍ନ କୁମାର ବିଶ୍ୱୋଇ ଏବଂ ମଧୁସ୍ମିତା ସାହୁଙ୍କ ସମେତ ବହୁ ନାଗରିକ ଉପସ୍ଥିତ ଥିଲେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ମହାନଗର ମହୋତ୍ସବର ସପ୍ତମ ରଜନୀରେ ସାହିତ୍ୟ ଆସର ମିହିର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବହୁ କଳାକାରମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଶିବାନନ୍ଦ ଓ ରଶ୍ମିତା ସଂଯୋଜନା କରିଥିବା ବେଳେ ଅତିଥି ରୂପେ ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ଅଶୋକ କୁମାର ପାଣିଗ୍ରାହୀ, ହିଞ୍ଜିଳି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ରାଜେଶ ତ୍ରିପାଠୀ, ନାଳନ୍ଦା ଶ୍ରୀ ପରିଚାଳନା ନିର୍ଦ୍ଦେଶକ କାଳୀଚରଣ ପଣ୍ଡା, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଦୀପ ସାହୁ, ରାଜଗୋପାଳ ପାଢ଼ୀ, ରାମେଶ୍ୱରୀ ନନ୍ଦ, ମିହିର ତ୍ରିପାଠୀ, ଅନିଲ ପାତ୍ର, ସତ୍ୟଚେତନ ପରିଡ଼ା, ସ୍ୱାଧୀନ ପାତ୍ର, ଅଭିରାମ ପାତ୍ର ଏବଂ ଅନନ୍ତ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ପାଇଁ ବହୁ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ।
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ମେୟର ସଂଘମିତ୍ରା ଦଳେଇଙ୍କ ସଭାପତିତ୍ୱରେ ଶୁକ୍ରବାର ଅଭିଯୋଗ ଏବଂ ସାମାଜିକ ନ୍ୟାୟ ଷ୍ଟାଣ୍ଡିଂ କମିଟି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମିଟି ସଦସ୍ୟ ତଥା କର୍ପୋରେଟର ଏନ୍ ଆପ୍ପାରାଓ, ଜାମୁଲା ଶ୍ରୀନିବାସ ରାଓ, ଡି ପୁଷ୍ପାବତୀ, ରଞ୍ଜିତା ବେହେରା, ଆରତୀ ତନ୍ତି, ସନ୍ଧ୍ୟାରାଣୀ ଶୁକ୍ଲା ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମଙ୍କୁ ବିଭିନ୍ନ ସହାୟତା ଓ ଭତ୍ତା ପ୍ରଦାନ ବିଷୟରେ ଆଲୋଚନା କରିଥିଲେ।
ନେଟୱାର୍କ ଏତେ ପ୍ରୋବ୍ଲେମ ହଉଛି, ଏଇଠୁ ଏତେ ଭଲ ଲାଗୁନି, କଣ କରିବ?
ଏଇଟା ଭଲ ଅଛି, ଏୟାରଟେଲଟା ଭଲ ଅଛି ସବୁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ରହ୍ମପୁର ଗସ୍ତ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କୁ ଭେଟି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ରାଷ୍ଟ୍ରପତିଙ୍କ ଏକ କଳାକୃତି ପ୍ରଦାନ କରିଥିଲେ। ଏହାକୁ ପାଇ ରାଷ୍ଟ୍ରପତି ମୁର୍ମୁ ନିଜର ଖୁସି ବ୍ୟକ୍ତ କରିଥିଲେ। ଏହା ପ୍ରଦାନ କରି ମହାରଣା ମଧ୍ୟ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଆସାମର ଗୁଆହାଟୀଠାରେ ଭାରତୀୟ ଡାକ ବିଭାଗ ତରଫରୁ 36ତମ ଅଖିଳ ଭାରତୀୟ ଡାକ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଭାରତନାଟ୍ୟମ ବିଭାଗରେ ଓଡ଼ିଶା ଡାକ ସର୍କଲ ତରଫରୁ ପ୍ରତିନିଧିତ୍ୱ କରିଥିବା ସମୀକ୍ଷା ମହାନ୍ତି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସମୀକ୍ଷା ହେଉଛନ୍ତି ବ୍ରହ୍ମପୁର ଡିଭିଜନର ପୋଷ୍ଟାଲ ମେଲ୍ ଗାର୍ଡ ଭାବେ କାର୍ଯ୍ୟରତ ରବିନାରାୟଣ ମହାନ୍ତିଙ୍କ କନ୍ୟା ଅଟନ୍ତି। କୃତି ପ୍ରତିଯୋଗୀ ସମୀକ୍ଷା ଏବଂ ତାଙ୍କ ନୃତ୍ୟ ଗୁରୁ ଶିବରାମ ବାରିକଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତୀୟ ସାମ୍ବିଧାନିକ କ୍ଲବଠାରେ ମିଶନ ଶକ୍ତି ଗ୍ରାମ୍ୟ ଶିଳ୍ପ ଉଦ୍ୟାନର ସଫଳ ରୂପାୟନ ନିମନ୍ତେ ଗଞ୍ଜାମକୁ ଜାତୀୟ ସ୍ତରୀୟ ସ୍କୋଚ୍ ଗ୍ରୁପ୍ ଦ୍ୱାରା ସ୍କୋଚ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ପାଞ୍ଚଟି ପର୍ଯ୍ୟାୟରେ ସଫଳ ଅଂଶଗ୍ରହଣ କରିଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଉଚ୍ଚ କୋଟିର କାର୍ଯ୍ୟ ନିମନ୍ତେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଓଆରମାସର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ଶିବରାମ ପାଇଟାଳ ଏବଂ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ଯୋଜନା ପରିଚାଳକ ନବୀନ ସେନାପତି ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ଗ୍ରହଣ କରିଥିଲେ। ବିରାଟ ପତଲୁରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀଙ୍କ 54ତମ ନବରାତ୍ର ଉତ୍ସବ ସ୍ଥାନୀୟ ଡାଇମଣ୍ଡ ଟ୍ୟାଙ୍କ ରୋଡସ୍ଥିତ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯିବ। ଏହି ଅବସରରେ ଗୁରୁବାର ନଗର ପରିକ୍ରମା କାର୍ଯ୍ୟକ୍ରମ ସହ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ତାଲୁକାର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିବଶଙ୍କର ଆଚାରୀ, ବି ବିଜୟ ଆଚାରୀ, ପ୍ରଶାନ୍ତ ଆଚାରୀ, ପି ଭଦ୍ରମ ଆଚାରୀ, ଶଶିଧର ଆଚାରୀ, ବି ସତ୍ୟମ ଆଚାରୀଙ୍କ ସମେତ ସମସ୍ତ କାର୍ଯ୍ୟକାରୀ ସଭ୍ୟ ଉପସ୍ଥିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାଜର ବିକାଶ ଦିଗରେ ବିଦ୍ୟାର୍ଥୀ ନିଜର ଶିକ୍ଷା ବିନିଯୋଗ କରିବାକୁ ଦେଲେ ପରାମର୍ଶ। ଗିରିଜା ଛକଠାରେ ରୋଟାରୀ କ୍ଲବ ତରଫରୁ ସ୍ତମ୍ଭ ଘଡ଼ି ଉଦ୍ଘାଟିତ। ମହାସମାରୋହରେ ଆଗେଇ ଚାଲିଛି ମହାନଗର ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଲେ ଦର୍ଶକ। ନିଗମ କାର୍ଯ୍ୟାଳୟଠାରେ ଅଭିଯୋଗ ଏବଂ ସାମାଜିକ ନ୍ୟାୟ ଷ୍ଟାଣ୍ଡିଂ କମିଟି ସଭା ଅନୁଷ୍ଠିତ।
ଏବଂ ନୂଆଦିଲ୍ଲୀରେ ମିଶନ ଶକ୍ତି ଗ୍ରାମ୍ୟ ଶିଳ୍ପ ଉଦ୍ୟାନର ସଫଳ ରୂପାୟନ ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସ୍କୋଚ୍ ପୁରସ୍କାର ପ୍ରଦାନ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।